କଟକ ଜିଲ୍ଲା ଆଠଗଡ଼ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅନୁଷ୍ଠାନ, ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଉଭୟଙ୍କୁ ସ୍ୱାଗତ କରାଯାଇଛି। ଏ ବିଜୟ ଆଠଗଡ଼ବାସୀଙ୍କର ବୋଲି କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ରଣେନ୍ଦ୍ର ସ୍ୱାଇଁଙ୍କୁ ଖାଦ୍ୟ ଯୋଗାଣ ଏବଂ ସମବାୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି।
ଆହୁରି ଦାୟିତ୍ୱ ବଢ଼ିଛି। ଆଠଗଡ଼ବାସୀ, ଆଠଗଡ଼ ମୋ ଘର ମୋ ପରିବାର, ମୋ ଘର ମୋ ପରିବାରକୁ ଆହୁରି ସେବା ଯୋଗାଇ ଦେବାର ବ୍ୟବସ୍ଥା କରିବୁ। ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ପ୍ରତ୍ୟେକ ଲୋକଙ୍କ ମନରେ ଥିବା ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ରାଜ୍ୟବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦୁଇଟି ଯାକ ଡିପାର୍ଟମେଣ୍ଟ ତରଫରୁ କାର୍ଯ୍ୟରତ ରହିବୁ।